ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମେ ମଣ୍ଡା ପିଠା ବନେଇବା। ଏଥିପାଇଁ ମୁଁ 1 କପ୍ ଚାଉଳ ନେଇଛି। ଏହାକୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି। ଟିକିଏ ଘିଅ ନେଇଛି, ନଡ଼ିଆ, 150 ଗ୍ରାମ ଗୁଡ଼, ଗୋଲମରିଚ, ଗୁଜୁରାତି ଆଉ ଜୁଆଣିର ଗୁଣ୍ଡ, ଆଉ ଟିକେ ଲୁଣ ନେଇଛି। ମୁଁ ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏହାର ଥିକନେସ୍ ଏତିକି ରଖିବେ। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ନେବା। ଏହାକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ପ୍ରଥମେ ନଡ଼ିଆକୁ ଦେବା। ନଡ଼ିଆ ଟିକିଏ ଭାଜି ହୋଇଗଲା ପରେ ଗୁଡ଼ ଦେବା। ନଡ଼ିଆ ଏବେ ଭାଜି ହୋଇ ଆସିଲାଣି। ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ନଡ଼ିଆରୁ ପାଣି ରିଲିଜ୍ ହୋଇଯିବା ପରେ ଆମେ ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ବି ନେଇପାରନ୍ତି। ପୁର ଏବେ ହୋଇ ଆସିଲାଣି। ଗୁଜୁରାତି, ଗୋଲମରିଚ ଆଉ ଜୁଆଣିର ଚୂନକୁ ଆମେ ଏବେ ଦେଇଦେବା। ଦେଖିବେ ପୁରର ବାସ୍ନା କେତେ ବଢ଼ିଆ ହେବ। ଏହି ଗୁଣ୍ଡକୁ ମିଶାଇଲା ପରେ ଆମେ ଭଲ ଭାବରେ ନଡ଼ିଆ ସହିତ ଏହାକୁ ମିଶାଇ ନେଇ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ଆଣ ପ୍ରସ୍ତୁତ କରିବା। ଯେତିକି ଚାଉଳ ଆମେ ନେଇଥିଲେ ସେଇ ଅନୁସାରେ 2 ଡବଲ ପାଣି ଦେବା। ଘିଅ ଟିକେ ଦେଇଦେବା। ଆପଣ ଯଦି ଘିଅ ଖାଉନଥାନ୍ତି ତାହେଲେ ରିଫାଇନ୍ ଅଏଲ୍ ନେବେ। ଏହାଦ୍ୱାରା ପିଠା ବହୁତ ନରମ ହୁଏ। ଲୁଣ ଟିକେ ଦେବା। ପାଣି ଏବେ ଫୁଟି ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇ ଆମେ ଆଣକୁ ସେହି ପାଣିରେ ଦେଇଦେବା ଓ ଚାମଚରେ ଏହାକୁ ଭଲ ଭାବରେ ମିଶାଇ ନେଇ ଚାମଚ ଚଲେଇ ରଖିବା, ନହେଲେ ଆଣ ତଳେ ଲାଗିଯାଇପାରେ। ଏବେ ହୋଇ ଆସିଲା ଆମର ଆଣ। ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହୋଇଗଲା ପରେ ଅଟା ଚକଡ଼ିଲା ଭଳି ଏହାକୁ ଚକଡ଼ି ନେବା। ଛୋଟ ଛୋଟ ବଲ୍ ଭଳି କରିନେଇ ପିଠା ଗଢ଼ି ନେବା। ପିଠା ସବୁ ଗଢ଼ି ନେଇ ସାରିଲା ପରେ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚକୁ ରଖି ପିଠା ସବୁ ଦେଇଦେବା। ଇଟିଲି ଛାଞ୍ଚରେ ରଖିବା ଆଗରୁ ଛାଞ୍ଚରେ ଟିକେ ଟିକେ ତେଲ ଲଗେଇଦେବା। ଏହାକୁ ନେଇ ଇଟିଲି ଛାଞ୍ଚରେ ରଖି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି। 10 ମିନିଟ୍ ପରେ ହୋଇଗଲା ଆମର ପିଠା। ଏହାକୁ ଚାମଚରେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।